ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବହୁତ ବଡ଼ ଭେକେନ୍ସି ବାହାରିଛି। ଯଦି ଦେଖିବା, ଦେଖନ୍ତୁ ଏଠି ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2025ର ଯେଉଁଟା ଭେକେନ୍ସି ବାହାରି ଯାଇଛି, ଯେଉଁଟା ଅର୍ଗାନାଇଜେସନ୍ ନାମ ହେଉଛି AAI IndiGo. Type of job ହେଉଛି ପରମାନେଣ୍ଟ କ୍ୟାଟାଗୋରୀ ହେଉଛି airport job. Name of the post ଅଛି ଦେଖନ୍ତୁ, ATR first officer, technician, junior technician officer, junior assistant, security officer, executive officer and other post ଅଛି। ତ ଦେଖିବା ଯଦି ଏଠି ଆପ୍ଲିକେସନ୍ ମୋଡ଼୍ ଅଛି ଅନଲାଇନ୍ ଅଛି। ଆଉ ଯଦି ଏଠି ଇଣ୍ଡିଆର ଅଲ୍ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଟା ଏକ୍ରସ୍ ଇଣ୍ଡିଆ ଅଛି, ସେ ଭିତରୁ ଓଡ଼ିଶାରେ ମଧ୍ୟ କିଛି ପୋଷ୍ଟ ଭେକେନ୍ସି ଯେଉଁଟା ଅଛି। ଲାଷ୍ଟ ଡେଟ୍ ଯେଉଁଟା ଅଛି 28 ଜାନୁଆରୀ 2025 ଅଛି। ଏଠି ଯଦି ଦେଖିବା ଜେଣ୍ଡର, ଏଠି ବହୁତ ମହିଳା ଆଉ ପୁରୁଷମାନେ ଏଠି ଆପ୍ଲାଏ କରିପାରିବେ। ତ ଏଠି ଦେଖିବା ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ମିନିମମ୍ 10th pass କରିଥିବା ଦରକାର, ଆଉ +2, ଗ୍ରାଜୁଏଟ୍, ଡିପ୍ଲୋମା ଅର୍ ଯେଉଁଟା ବି ଇକ୍ୱିଭାଲେଣ୍ଟ ଯେଉଁଟା from recognise board or university pass ହେଇଥିବା ନିହାତି ଦରକାର। ତ ଯଦି ଏଜ୍ ଲିମିଟ୍ ଦେଖିବା ଯଦି, ଦେଖନ୍ତୁ ଏଠି ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ଅଛି, ମ୍ୟାକ୍ସିମମ୍ ଯେଉଁଟା 30 ବର୍ଷ ଅଛି। ଆଉ ଯଦି ଦେଖିବା ଯେଉଁ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରିଲାକ୍ସେସନ୍ ହେବ। SC, ST, PWD ପାଇଁ ଯେଉଁଟାକି 5 ବର୍ଷ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଯେଉଁଟାକି 5 ବର୍ଷ, PWD plus SC, ST ଯେଉଁଟା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ଅଛି। ଯଦି ସାଲେରୀ ଦେଖିବା, ଦେଖନ୍ତୁ ଏଠି ତ ସାଲେରୀ ବହୁତ ବଢ଼ିଆ ଅଛି। 38,000 ଯେଉଁଟା ଷ୍ଟାର୍ଟିଂ ଅଛି, 92,000 ମ୍ୟାକ୍ସିମମ୍ ଯେଉଁଟାକି ପର୍ ମନ୍ଥ ଯେଉଁଟା ସାଲେରୀ ଅଛି। ତ ଯଦି ସିଲେକ୍ସନ୍ ପ୍ରୋସିଜର୍ ଦେଖିବା ଯଦି, ସିଲେକ୍ସନ୍ ପ୍ରୋସିଜର୍ ଯେଉଁଟା ଫାର୍ଷ୍ଟ ଇଣ୍ଟରଭ୍ୟୁ ହେବ, ଦୁଇରେ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଦେଖିବା ଯଦି ଅଫିସିଆଲ ନୋଟିଫିକେସନ୍ ଏଇଠି ଅଛି, ଯେଉଁଟା ନୋଟିଫିକେସନ୍ PDF ଲିଙ୍କକୁ କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ, ଏଇଠି ଆସିଯିବ ଯେଉଁଟା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁଟା ଅଫିସିଆଲ ନୋଟିଫିକେସନ୍ ଏଇଠି ଅଛି, ଯେଉଁଟା 15ଟା ପେଜ୍ ବିଶିଷ୍ଟ ଅଛି। ଯଦି ଦେଖିବା ଭେକେନ୍ସି କେତେ କ'ଣ ଅଛି, ଦେଖନ୍ତୁ ପୋଷ୍ଟ କୋଡ଼୍ ଯେଉଁଟା 1 ଅଛି, ଯେଉଁଟା name level of post ଅଛି, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ଫାୟାର ଯେଉଁଟା ସର୍ଭିସ୍, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ 89ଟି ଅଛି। ସେ ଭିତରୁ ରିଜର୍ଭ ଅଛି 45ଟା। ତାପରେ ST, SC ପିଲାଙ୍କ ପାଇଁ 10ଟି, ଆଉ ST ପିଲାଙ୍କ ପାଇଁ 12ଟି, ଆଉ OBC NCL ପାଇଁ 14ଟି ଅଛି, ଆଉ EWS ପିଲାଙ୍କ ପାଇଁ ଯେଉଁଟାକି 8ଟି ଅଛି। ତ ସ୍କେଲ୍ ଅଫ୍ ପେ ଦେଖନ୍ତୁ ଏଇଠି ଅଛି, 31,000 ଷ୍ଟାର୍ଟିଂ ଅଛି। ତ ଦେଖିବା ଏଭଳି ଭାବରେ ଅଛି। ଆଉ ଯଦି ଦେଖନ୍ତୁ ଲାଷ୍ଟ ଯେଉଁଟାକି opening date on for online registration ଯେଉଁଟା ଅଛି 30/12/2024ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଫ୍ ଯେଉଁଟା ଆପ୍ଲିକେସନ୍ ଅଛି, ଯେଉଁଟାକି ରିସିଭ୍ କରିବେ, ଯେଉଁଟା 28/1/2025 ଯେଉଁଟା ଲାଷ୍ଟ ଡେଟ୍ ଅଛି। ଆଉ ଯଦି ଦେଖିବା ଡକୁମେଣ୍ଟ, ଏଠି ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖନ୍ତୁ। ତାପରେ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଅଛି ତ ବହୁତ ଭଲ। ଆଉ ତାପରେ ଏଇଠି ଯେଉଁଟା ଫିଜିକାଲ୍ ଫିଟନେସ୍ ମଧ୍ୟ ଏଠି ଦେଖାଯାଇଥାଏ, ଯେଉଁଟା ଆଇସାଇଟ୍ ଯଦି ଆଖି ଆପଣ ଠିକ୍ ଥିବା ଦରକାର, ଯେଉଁଟାକି ଏଠି କେତେ କ'ଣ ଅଛି ସବୁ ଦିଆଯାଇଛି। ଆଉ ଯଦି ହିୟରିଂ ଆଉ ସ୍ପିଚ୍ ବି ନର୍ମାଲ୍ କହିପାରୁଥିବା ଦରକାର। ତ ହାଇଟ୍ ଚେଷ୍ଟ ମଧ୍ୟ ଏଠି ଅଛି, ଯେଉଁଟାକି ଦେଖନ୍ତୁ ମେନ୍ ପାଇଁ not less than 167 cm, ମାନେ 160 cm ଠୁ କମ୍ ନ ହେବା ଦରକାର ହାଇଟ୍ଟା। ଆଉ ଯଦି ଓମେନ୍ମାନଙ୍କ ପାଇଁ ଯଦି ଦେଖାଯିବ, 157 cmରୁ କମ୍ ହେଇନଥିବା ଦରକାର ହାଇଟ୍ଟା। ଆଉ ଚେଷ୍ଟ ମଧ୍ୟ ସେମିତି ଯେଉଁଟା ମେନ୍ମାନଙ୍କ ପାଇଁ ଯେଉଁଟା ନର୍ମାଲ୍ ବିଫୋର୍ ଏକ୍ସପାନ୍ସନ୍ ଯେଉଁଟାକି 81 cm minimum ଯେଉଁଟା ରହିଥିବା ଦରକାର। ଆଉ ୱେଟ୍ ଯଦି ଦେଖିବା, ମେନ୍ମାନଙ୍କର ଯେଉଁଟା 55 କେଜି ହେଇଥିବା ଦରକାର, ଆଉ ଯେଉଁଟା ଓମେନ୍ମାନଙ୍କର 45 କେଜି ହେଇଥିବା ଦରକାର। ତ ଏଭଳି ଭାବରେ ଦେଖନ୍ତୁ ଏଠି ଆପଣଙ୍କ ରନିଂ ମଧ୍ୟ ଅଛି। ତା ଯଦି ରନିଂ ଏଠି ମାର୍କ ଅଛି, ତାପରେ ଲିଫ୍ଟିଂ, ତାପରେ ସ୍ୟାଣ୍ଡ ଯେଉଁଟା ବାଲି ବସ୍ତା ବୋହିକି ଯିବେ। ତାପରେ ଏଇଟା ଦେଖନ୍ତୁ ପୋଲ୍ କ୍ଲାଇମ୍ବିଂ ଅଛି, ରୋପ୍ କ୍ଲାଇମ୍ବିଂ ଅଛି, ତାପରେ ଲେଡର କ୍ଲାଇମ୍ବିଂ ଅଛି। ଏଭଳି ଭାବରେ ଯେଉଁଟା ଯଦି ଆପଣ 12 ସେକେଣ୍ଡ ଯେଉଁଟାକି କ୍ଲିୟର କରୁଛନ୍ତି ଯଦି ରନିଂ, ତ 20 ମାର୍କ ଅଛି। ଏଭଳି ଭାବରେ ଯେଉଁଟାକି ମାର୍କ ଅଛି। ତ ଏଇଟା ଯେଉଁଟା ଅଛି, ଆପଣ ୟାର ୱେବସାଇଟ୍କୁ ଯାଇକି ମଧ୍ୟ ଏଇଟା ଆପଣ ଯଦି ୟାର ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତ ସେଇଟା ଯାଇକି ଜାଣିପାରିବେ। ନହେଲେ ଏଇଠି ଆପଣ ଯଦି ଏଇଠି ନମ୍ବର ଗୋଟେ ଶୋ ହେଉଛି, ଦେଖନ୍ତୁ ଏ ନମ୍ବରଟି ଆପଣ କଲ୍ କରିପାରିକି ଏଇଠି ଆପଣ ଡିଟେଲ୍ ଜାଣିପାରିବେ। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏଇଟା ଯାଇକି ଆପଣ ଆପ୍ଲାଏ କରିପାରିବେ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ।